ବାରିପଦା ଖାଉଟି ସାମଗ୍ରୀ, ପେଟ୍ରୋଲ, ଡିଜେଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ବିରୋଧରେ ଏବଂ ସାଧାରଣ ଜନତାଙ୍କ ଉପରେ ବଢ଼ୁଥିବା ଆର୍ଥିକ ବୋଝ ପ୍ରତିବାଦରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନ ଆକ୍ରୋଶ ରାଲି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ସୁଦାମ ମାନ୍ନିଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଓ ସାଧାରଣ ଜନତା ରାଲିରେ ସାମିଲ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏହି ସଭାକୁ ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସାନନ୍ଦ ମାଣ୍ଡି ପରିଚାଳନା କରିଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଂସା, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଶ୍ରୀ ଗଣେଶ୍ୱର ପାତ୍ର, ରାଜକିଶୋର ଦାସ, ମୟୂରଭଞ୍ଜ ସଦର ଜିଲ୍ଲା ସଭାପତି ଡକ୍ଟର ଦେବାଶିଷ ମାଣ୍ଡି, ବାରିପଦା ନଗରପାଳ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି, ରାଜ୍ୟ ସମ୍ପାଦକ ଶ୍ରୀ ଜିତେନ୍ଦ୍ର ମହାନ୍ତି, ଶ୍ରୀ ଦେବାଶିଷ ମହାନ୍ତି, ସୁବ୍ରମଣ୍ୟ ମହାନ୍ତି, ଯୁବ ସଭାପତି ଶ୍ରୀ ଅରୁଣ ବରାଡ଼, ଛାତ୍ର ସଭାପତି ସୁନୀଲ ନାୟକ, ଜୋନାଲ ସଭାପତି ଅବଦୁଲ ହବିବ, ସହର ସଭାପତି ପ୍ରଭାତ ମହାନ୍ତି, ବରିଷ୍ଠ ନେତା ପ୍ରଭାତ ନାୟକ, ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟ ନାୟକ ଓ ବଡ଼ସାହି ବ୍ଲକ ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ, ଦୟନ ପତିଙ୍କ ସମେତ ଶତାଧିକ ନେତା ଓ କର୍ମୀ ଯୋଗଦାନ ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଧାନୀ କିସ୍କୁ, ଦୁର୍ଗା ମାଣ୍ଡି, ଆନନ୍ଦ ଟୁଡୁ, କାଉନସିଲର ବୃନ୍ଦ ଶ୍ରୀ ଅନନ୍ତ ଦାସ, ନୀରଜ ସାହୁ, ସୁଧୀର ବାରିକ, ଶିବ ପାତ୍ର, ଶ୍ରୀମତୀ ଅନୁରାଧା ମହାନ୍ତି, ଶ୍ରୀମତୀ ପ୍ରଭାତୀ ପୃଷ୍ଟି, ଶ୍ରୀମତୀ ସୀତା ସିଂ, ଶ୍ରୀମତୀ ପୂଜା ତରେଇ, ଶ୍ରୀ ଦେବାଶିଷ ପାତ୍ର, ରାଜା ପାତ୍ର, ରାଜଗୁପ୍ତା, ତିଲନ ମହାପାତ୍ର, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ଶ୍ରୀ ଅମର ସେଠୀ, କୁମାର ମୁଖୀ, ଶ୍ରୀମତୀ ହେମ୍ବ୍ରମ, ଶ୍ରୀ ତ୍ରିଲୋଚନ ପଣ୍ଡା, ଶ୍ରୀ ପ୍ରଶାନ୍ତ ବେହେରା, ଶ୍ରୀମତୀ ଶ୍ରୀନା ଶର୍ମା, ଶ୍ରୀମତୀ ରୀନା ଶର୍ମା, ଶ୍ରୀମତୀ ଦୀପ୍ତିରାଣୀ ପଟ୍ଟନାୟକ, ଶ୍ରୀମତୀ ପତିନନ୍ଦା କାନୁନଗୋ, ଶ୍ରୀମତୀ ଦୀପ୍ତିଲତା ମିଶ୍ର, ଶ୍ରାବଣୀ ଦାସ, ଶ୍ରୀ ଦିଗବିଜୟ ହାସ୍ତା, ଶ୍ରୀମତୀ ଗୀତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଯୁବନେତା ଶ୍ରୀ ଦାପକ ମଢୁଆଳ, ସନ୍ତନା ଜେନା, ରାଜୀବ ଲୋଚନ ସେନାପତି, ପ୍ରସଙ୍ଗିତ ମହାନ୍ତି, ସୁଶାନ୍ତ ପାସା, ଖୁଣ୍ଟା ବ୍ଲକ ସଭାପତି ଦୀପୁ ମିଶ୍ର, ବାରିପଦା ବ୍ଲକ ସଭାପତି ସୁଜିତ ମହାନ୍ତ, ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ରାଜୀବ ଜେନା, ଯୁବନେତା ରଜନୀକାନ୍ତ ମହାନ୍ତ, ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ଜିତ ପଟ୍ଟନାୟକ, ଶେଖ ହାକିମ, ଆଶୀର୍ବାଦ ଦାସ, ସୀତେଶ୍ୱର ବେହେରା, ରାଜେଶ ଦାସ, ଅମିତ ବୈଠା, ଶ୍ରୀ ଦେବଭଦ୍ର ସେନାପତି, ମନୀଷ ବେହେରା, ରାମଚନ୍ଦ୍ର ବିଶ୍ୱାଳ, ଅମରଜିତ ସେଠୀ, ଦେବାଶିଷ ଦାସ, ନନ୍ଦନ ଭଞ୍ଜ, ଅମ୍ବିକା ରାଉତ, ମିଲନ ମହାନ୍ତି, ଅସ୍ମିତ ପାତ୍ର, ଶିବୁ ରଣା, ସତ୍ୟମ ରଣା, ବଣ୍ଟି ପରିଡ଼ା, ଅମିତ ମହାକୁଡ଼, ପପୁ ପଞ୍ଝା, ଦୀପକ ସାହୁ, ଜୀବନ ଦାସ, ମିଲନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ସଭାକୁ ସମ୍ବୋଧିତ କରି ଜିଲ୍ଲା ବିଜେଡି ସଭାପତି ଶ୍ରୀ ସୁଦାମ ମାଣ୍ଡି କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାରଙ୍କର ଜନବିରୋଧୀ ନୀତି ଯୋଗୁଁ ଆଜି ସାଧାରଣ ଜନତା ଦରଦାମ ମାଡ଼ରେ ଅତିଷ୍ଠ ହୋଇପଡ଼ିଛନ୍ତି। ଖାଉଟି ସାମଗ୍ରୀ, ପନିପରିବା, ରନ୍ଧନ ତୈଳ, ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ଯୋଗୁଁ ଗରିବ ଓ ମଧ୍ୟବିତ୍ତ ପରିବାରର ଘରୋଇ ବଜେଟ୍ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ସମସ୍ୟା ପ୍ରତି ଉଦାସୀନ ରହିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ ଶ୍ରୀ ସାନନ୍ଦ ମାଣ୍ଡି କହିଥିଲେ ଯେ ବାରିପଦା ସହରରେ ଉନ୍ନତିକରଣ ନାମରେ ସାଧାରଣ ଲୋକଙ୍କ ଘର ଓ ଦୋକାନଗୁଡ଼ିକୁ ଅଯଥା ଭାବେ ଭଙ୍ଗାଯାଉଛି। ପୁନର୍ବାସ ବ୍ୟବସ୍ଥା ନ କରି ଲୋକଙ୍କ ଜୀବିକାକୁ ଧ୍ୱଂସ କରିବା ସରକାରଙ୍କର ଅମାନବୀୟ ଓ ଜନବିରୋଧୀ ମନୋଭାବର ପରିଚୟ। ସରକାର ଉନ୍ନତି ନାମରେ ଲୋକଙ୍କ ଜୀବନ ଓ ଜୀବିକା ସହ ଖେଳ ଖେଳୁଛନ୍ତି ବୋଲି ସେ ତୀବ୍ର ସମାଲୋଚନା କରିଥିଲେ। ଶେଷରେ ବିଜୁ ଜନତା ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା ଯେ ଦରଦାମ ବୃଦ୍ଧି ନିୟନ୍ତ୍ରଣ, ଇନ୍ଧନ ମୂଲ୍ୟ ହ୍ରାସ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ସୁରକ୍ଷା ଦିଗରେ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ମୟୂରଭଞ୍ଜ ସାରସକଣାରୁ ମୋନାଲି ସାହୁଙ୍କ ରିପୋର୍ଟ, ନିରପେକ୍ଷ।